କେନ୍ଦ୍ରାପଡ଼ା ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କୁ ବିଜୟୀ କରିବାକୁ ମାରାଥନ ପ୍ରଚାର କରିଛନ୍ତି। ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକ ବାରିମୂଳଠାରେ ହେଲିକପ୍ଟରରେ ଆସି ପହଞ୍ଚି ପୂର୍ବରୁ ପ୍ରସ୍ତୁତ ଥିବା ହାଇଟେକ୍ ବସ୍‌ରେ ବୁଲି ଦଳୀୟ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କୁ ବିଜୟୀ କରିବାକୁ ନିବେଦନ କରିଛନ୍ତି। ବସ୍‌ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡେରାବିଶ ବ୍ଲକ ବାରମୂଳରୁ ବାହାରି ନହଙ୍ଗ ଛକ, ସନ୍ତପୁରା, ନୋଳିସାହି ଛକ, ରଘୁଦେଇପୁର, ବେଣୀପୁର, ସଦାନନ୍ଦପୁର ଛକ, ପଞ୍ଚୁପାଣ୍ଡବ ଛକ, ବଳଭଦ୍ରପୁର ଛକ, ନୂଆହାଟ, ଗୋଳରହାଟ, ଡେରାବିଶ ବଜାର, ବାଲିଆପଲେଇ, ଚାନ୍ଦୋଳ ବଜାର, ଖମୋଳ ପଞ୍ଚାୟତ ଗସ୍ତ କରିଛନ୍ତି। ଜଣ୍ଟିଲୋ ବଙ୍ଗଳାରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ରହିଛି। ହଳଦୀଗୁଡ଼ା, ନୂଆପଡ଼ା ଆଦି ଗରଦପୁର ବ୍ଲକ, ମାର୍ଶାଘାଇ ବ୍ଲକର 6ଟି ପଞ୍ଚାୟତକୁ ଗସ୍ତ କରି ନିର୍ବାଚନ ପ୍ରଚାର କରିବେ। ଦୁହୁରିଆ, ଚଣ୍ଡିଖୋଲ ହୋଇ ଭୁବନେଶ୍ୱର ଫେରିବେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ମାରାଥନ ପ୍ରଚାରରେ ସାମିଲ ହୋଇଛନ୍ତି ମନ୍ତ୍ରୀ, ବିଧାୟକମାନଙ୍କ ସହ ନେତା ଓ ଚିତ୍ର ତାରକାମାନେ। ରାସ୍ତା ପାର୍ଶ୍ୱରେ ବିଜେଡି ସମର୍ଥକମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।